ନମସ୍କାର, ମୁଁ ଅଜୟ। ଏଟା କାଲି ରାତିରେ ବହୁତ ଖରାପ ସମୟ କାଲି ଘଟିଥିଲା ମୋ ସାଙ୍ଗରେ। କାଲି ଶୋଇଲା ପରେ କ'ଣ ହେଇଛି ନା, ଏମିତି କୌଣ ମୋ ଜୀବନରେ ଘଟିନି। କାଲି ରାତିରେ ମୁଁ ଶୋଇଥିଲି, ହଠାତ୍ ରାତି 12ଟା ପାଖାପାଖି ହେବ, 12 12:30 ପାଖାପାଖି ହେବ, ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା କ'ଣ ନା, ଯେମିତି ମୋତେ କିଏ ଆସି ମାଡ଼ି ବସିଲା କି, ଗୋଡ଼ ହାତ ଏମିତି ମାଡ଼ି ବସିଲା, ମାନେ ଆଉ ମୋ ପାଟି ଫାଟି ଫିଟୁନି। କ'ଣ ଏମିତି ଭାବୁଛି? ମୁଁ କହିଲି ଦେଖିବା। ଏମିତି ଦୁଇ ଚାରି ଥର ହେଲା, ପାଞ୍ଚ ଥର ପରେ ସେଠୁ ଉଠିଲି। ଉଠିକି ସେଠୁ ଚିନ୍ତା କଲି ତ, କହିଲି ବାକାଡ଼ି ତ ଆଜି ପିଇନି, ବାକାଡ଼ି ପିଇନି କି ରୟାଲ ଷ୍ଟାଗ ପ୍ୟାକ୍ ବନେଇନି କି କିଙ୍ଗଫିସର ଫ୍ରିଜ୍ ଯେତେବେଳେ ଆଣିକି ତ ପିଇନି, ତାହେଲେ ଏମିତି ଆଜି ହେଲା କାଣି? ଯେ ଲାଗିଲା ମୋତେ କିଏ ଆସିକି ମାଡ଼ି ବସିଲା କି, ମୋ ବେକ ଫେକ ମାଡ଼ି ବସିଲା, ପାଦ ଫାଦ ମାଡ଼ି ବସିଲା, ମାନେ ପାଟି କଥା କହିବାକୁ ଯାଉଛି କିନ୍ତୁ କହିପାରୁନି, ପୁରା ମୁକ ପାଲଟି ଯାଇଛି। କହିଲି ବାକାଡ଼ି ତ ମୁଁ ପିଇନି ଆଜି ନା, ନହେଲେ ତ ଆଉ କ'ଣ ମୁଁ ଆଉ କରୁଛି, ତ କିଛି ମୁଁ କରିନି, ତାହେଲେ କ'ଣ ପାଇଁ ଏମିତି ହେଲା? ମୁଁ ସେଇଟା ଭାବିଲି। ମୁଁ ଦେଖିଲା ବେଳକୁ ଟିକେ ବାକାଡ଼ି ବ୍ଲାକ୍, ଆମର ଯେଉଁ ଏବେ ନୂଆ ବ୍ରାଣ୍ଡ ଅଛି ବାକାଡ଼ି ବ୍ଲାକ୍, ତା ଟିକେ ମୁଁ ଠିପି ଟିକେ ଶୁଙ୍ଘି ଦେଇଥିଲି, ସେଥିଲାଗି ମୋତେ ସେ ମାଡ଼ି ବସିଲା। ମୁଁ ଏଠୁ ସଙ୍ଗେ ସଙ୍ଗେ ଝରକା ଫରକା ହଉ, ଝରକା କବାଟ ବନ୍ଦ ବାନ୍ଦ କରି ସେଇଠୁ ଶୋଇଲା। ଆପଣମାନେ ବି ଟିକେ ସତର୍କତା ହେଇ ଶୁଅନ୍ତୁ। ଯଦି ବାକାଡ଼ି ଫାକାଡ଼ି ପିଇ ଦେଇକି ଶୁଅନ୍ତୁ, କିଛି ହେବାର ନାହିଁ। ନହେଲେ ଟିକେ ଠିପି ଶୁଙ୍ଘିକି ଶୁଅନ୍ତୁ ନାହିଁ। ନହେଲେ ଠିପି ଶୁଙ୍ଘି ଶୋଇଲେ ମୋର ଭଳି ଅବସ୍ଥା ହେବ କି ଆସିକି ଗୋଡ଼ ମୁଣ୍ଡ ଆକୁ ମାଡ଼ି ବସିବ ଶୈତାନ ଭଳିଆ। ରହୁଛି, ନମସ୍କାର। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ୟୁଟ୍ୟୁବକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ଅଜୟ ସ୍ୱାଇଁ। ଯେଉଁମାନେ ଚ୍ୟାନେଲକୁ ମୋର ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଧନ୍ୟବାଦ।